ବର୍ତ୍ତମାନ ଦେଖିବା ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା। କଟକ, ଭୁବନେଶ୍ୱରରେ ପ୍ରବଳ ବର୍ଷା ବର୍ତ୍ତମାନ ଲାଗି ରହିଛି। ଘଣ୍ଟା ପ୍ରତି 2ରୁ 3 ସେଣ୍ଟିମିଟର ବର୍ଷା ବର୍ତ୍ତମାନ ହୋଇଛି। ଆଉ ମୌସୁମୀ ସାଙ୍ଗକୁ ଲଘୁଚାପ ସକ୍ରିୟ ହୋଇଥିବାରୁ ଆହୁରି 3 ଦିନ ବର୍ଷା ହେବାର ମଧ୍ୟ ଇଏ ସମ୍ଭାବନା ରହିଛି। ଏହାର ପ୍ରଭାବରେ ତଳୁଆ ଅଞ୍ଚଳରେ ପାଣି ଜମିବା ସମ୍ଭାବନା ରହିଛି। ଅଣ୍ଡରପାସ୍ ରୋଡରେ ବର୍ଷା ଜଳ ଜମିବା ସହ ଯାତାୟାତରେ ସମସ୍ୟା ଉପୁଜିପାରେ। ଏଥିପାଇଁ ବିଏମସି ସ୍ଥିତି ଉପରେ ନଜର ରଖିଛି। ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ବର୍ଷା ହେଉଛି। ଅଧିକରୁ ଅଧିକ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କିଭଳି ସ୍ଥିତି ରହିଛି ବର୍ତ୍ତମାନ, ସେ ସ୍ଥିତି ନେଇ ମଧ୍ୟ ଅଧିକ ସୂଚନା ଦେବା ପାଇଁ ଆମର କଟକ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି ଆମ ସହିତ ଯୋଡ଼ିଗଲେଣି। ଦେବୀ ପ୍ରସାଦ, ପ୍ରଥମେ ତ ଜାଣିବାକୁ ଚାହିଁବୁ ସ୍ଥିତି ମୋଟାମୋଟି ଭାବେ ଆପଣ କିଭଳି ଦେଖୁଛନ୍ତି ସେଠାକାର?
ଦେଖନ୍ତୁ, ବର୍ଷା ଗତ ରାତିରୁ ହିଁ ଲାଗି ରହିଛି। କଟକ ସହର ଉପରେ ବର୍ଷାର ବିଶେଷ ପ୍ରଭାବ ଦେଖିବାକୁ ମିଳିଛି। ବାଦାମବାଡ଼ି ଅଞ୍ଚଳ ଏକ ପ୍ରକାରର ଜଳମଗ୍ନ ହୋଇସାରିଛି ଏବଂ ବାଦାମବାଡ଼ି ଅଞ୍ଚଳ କହିଲେ ଭୁଲ ହେବ, ବାଦାମବାଡ଼ି ଲିଙ୍କ ରୋଡ଼ ମୁଖ୍ୟ ରାସ୍ତା। କିଛି ସମୟ ଲାଗିବ, ହୁଏତ ପାଣି ଡ୍ରେନ୍ ହୋଇଯାଇପାରେ, କାରଣ ବର୍ଷା ବର୍ତ୍ତମାନ ଛାଡ଼ିଛି। କିନ୍ତୁ କଟକ ଜିଲ୍ଲାର ଯେଉଁ ସ୍ଥିତି ଆସିଛି, ଅଧିକରୁ ଅଧିକ ମାତ୍ରାରେ ବର୍ଷା ହୋଇସାରିଛି। ସରକାରୀ ତଥ୍ୟ ଯାହା ଆମ ପାଖରେ ଅଛି, ସମୁଦାୟ 355 ମିଲିଲିଟର ଏଣ୍ଟାୟାର ଜିଲ୍ଲାର ଯେଉଁ 14ଟି ବ୍ଲକ ରହିଛି ବିଭିନ୍ନ ସ୍ଥାନରେ ହୋଇଛି, ଯାହାର ଆଭରେଜ ରେଟ୍ ହେଉଛି 27.30। ଅର୍ଥାତ୍ କଟକ ଜିଲ୍ଲାରେ ଆନୁପାତିକ ଭାବରେ 27.30 ମିଲିମିଟର ବର୍ଷା ହୋଇସାରିଛି। ସର୍ବାଧିକ ବୃଷ୍ଟିପାତ ହୋଇଛି କଣ୍ଟାପଡ଼ା ବ୍ଲକରେ 65 ମିଲିମିଟର, ତା ତଳକୁ ଆସୁଛି କଟକ ସଦର ବ୍ଲକ 57 ମିଲିମିଟର, ତା ତଳକୁ ଆସୁଛି ନିଶ୍ଚିନ୍ତକୋଇଲି ବ୍ଲକ 55 ମିଲିମିଟର। ସବୁଠାରୁ କମ୍ ବର୍ଷା ହୋଇଛି ନରସିଂହପୁର ବ୍ଲକରେ ମାତ୍ର 2 ମିଲିମିଟର ବର୍ଷା। ବାଙ୍କି ଯାହା ହେଉଛି ଗୋଟେ ସବୁଠୁ ବନ୍ୟା ପ୍ରଭାବିତ ଅଞ୍ଚଳ, ସେଠାରେ ମାତ୍ର 3 ମିଲିମିଟର ବର୍ଷା ହେଇଛି। କିନ୍ତୁ ମାହାଙ୍ଗା, ବଡ଼ମ୍ବା ଏବଂ ବାରଙ୍ଗ ବ୍ଲକରେ 18 ମିଲିମିଟର ଲେଖାଏଁ ବର୍ଷା ହୋଇସାରିଛି। ତେଣୁ ଆମେ ଯଦି ଦେଖୁଛନ୍ତି ଗତ 24 ଘଣ୍ଟାର ରେକର୍ଡ଼, ବିଶେଷ କରି ଗତ ରାତିରୁ ବର୍ତ୍ତମାନ ସୁଦ୍ଧା, ତାହେଲେ କଟକ ଜିଲ୍ଲାର ଯେଉଁଟା ପୂର୍ବବର୍ତ୍ତୀ କଟକ ବୋଲି କୁହାଯାଉଛି, ପୂର୍ବାଞ୍ଚଳ କଟକ କୁହାଯାଉଛି, ତା ଭିତରେ ଆପଣଙ୍କର ଆସୁଛି କଟକ, କଟକ ସଦର, ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର, ଏହି ଅଞ୍ଚଳରେ ସବୁଠାରୁ ଅଧିକ ବର୍ଷା ହେଇଛି। ପଶ୍ଚିମ କଟକ ଯେଉଁଟା କୁହାଯାଉଛି, ନରସିଂହପୁର ଅଞ୍ଚଳ ହେଉ, ବଡ଼ମ୍ବା ହେଉ ଏବଂ ଉତ୍ତର କଟକ କହିଲେ ବାଙ୍କି ଅଞ୍ଚଳ ହେଉ, ସେଠାରେ ଟିକେ କମ୍ ପରିମାଣର ବର୍ଷା ହୋଇଛି। ଆଠଗଡ଼ ବ୍ଲକରେ 7 ମିଲିମିଟରର ବର୍ଷା ହୋଇଥିବା ବେଳେ ତିଗିରିଆ ବ୍ଲକରେ ବର୍ଷା ହେଇଛି 32 ମିଲିମିଟର। ତେଣୁ ବିକ୍ଷିପ୍ତ ଭାବରେ ବର୍ଷା ହୋଇଛି। ଅର୍ଥାତ୍ ବର୍ଷା କଟକ ଜିଲ୍ଲାକୁ ପ୍ରଭାବିତ କରିଛି। ଚାଷ ପାଇଁ ଗୋଟେ ଅନୁକୂଳ ସ୍ଥିତି ବର୍ତ୍ତମାନ ଉପୁଜିଛି, କିନ୍ତୁ ବିଶେଷ ଭାବରେ ପ୍ରଭାବିତ ହେଉଛି ଗମନାଗମନ କ୍ଷେତ୍ର। ଅନେକ ଅଞ୍ଚଳ ରହିଛି ତଳି ଅଞ୍ଚଳ, ଯେଉଁଗୁଡ଼ିକ ଜଳମଗ୍ନ ହୋଇସାରିଛି। ଆଉ କଟକ ସିଟିର କଥା ଆମେ ଯେଉଁ କହୁଛନ୍ତି, ଲିଙ୍କ ରୋଡ଼ ବାଦାମବାଡ଼ି, ତାର ଅବସ୍ଥା ବର୍ତ୍ତମାନ ଏଭଳି, ଯଦି କଟକ ସହର ଉପରେ ମାତ୍ର 5 ମିଲିମିଟରର ବି ବର୍ଷା ହେଉଛି, ତାହେଲେ ସେଠାରେ ପାଖାପାଖି 3 କିଲୋମିଟରର ରାସ୍ତା ଜଳମଗ୍ନ ହେଉଛି, କାରଣ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇସାରିଛି। କଟକରେ ଯାତ୍ରୀ ପରିବହନ ବ୍ୟବସ୍ଥା ବିପର୍ଯ୍ୟସ୍ତ ଆଡ଼କୁ ଗତି କରୁଛି, କାରଣ Badambadi bus stand, Angul bus stand, Paradip bus stand ଏବଂ କେନ୍ଦ୍ରାପଡ଼ା ବସ୍ ଷ୍ଟାଣ୍ଡ ଏଠାରେ ସଙ୍ଗୀନ ଅବସ୍ଥା। ଯଦିଓ ମେୟର ଗତକାଲି ପୁଣି ଥରେ କ୍ଷେତ୍ର ପରିଦର୍ଶନ କରିଥିଲେ, ଅନୁଗୁଳ ବସ୍ ଷ୍ଟାଣ୍ଡରେ ଗତ ରାତିରେ ମଧ୍ୟ କିଛି ମରାମତି କାର୍ଯ୍ୟ କରାଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତିରେ ସେମିତି ବିଶେଷ କିଛି ସୁଧାର ଆସିନାହିଁ। ଅନ୍ୟପଟେ ଯେଉଁ ଜୀବନଯାତ୍ରାର କଥା ଆସୁଛି, କଟକ ଯେହେତୁ ଗଳିକନ୍ଦିର ସହର ଏବଂ କଟକ ସହରର ଅନେକ ତଳିଆ ସ୍ଥାନ ରହିଯାଇଛି, ସେଠାରେ କିଛି କିଛି ସ୍ଥାନରେ ପାଣି ଜମିଛି। କିନ୍ତୁ ଗୋଟେ ଆଶ୍ୱସ୍ତିକର ଖବର ହେଉଛି ଯେ ଡ୍ରେନେଜ୍ ବ୍ୟବସ୍ଥା ଅନେକ ଜାଗାରେ କାର୍ଯ୍ୟ କରୁଛି, ଅର୍ଥାତ୍ ପାଣି ଫ୍ଲୋ ଠିକ୍ ରହିଛି ବର୍ତ୍ତମାନ ସୁଦ୍ଧା, କାରଣ ନଦୀରେ ସେମିତି ପାଣି ନାହିଁ। ବିଶେଷ କରି କାଠଯୋଡ଼ି ନଦୀ ବର୍ତ୍ତମାନ ଏକ ପ୍ରକାର ଶୁଖିଲା ପଡ଼ିଛି, ତେଣୁ ସେଥିଲାଗି ସମସ୍ୟା ଉପୁଜି ନାହିଁ। ସିଏମସି କର୍ତ୍ତୃପକ୍ଷ ଯାହା କହିଛନ୍ତି, 200 ପାଣି ପମ୍ପ ବିଭିନ୍ନ ସ୍ଥାନରେ ମୁତୟନ କରାସରିଛି। ଯେକୌଣସି ଆପାତକାଳୀନ ସ୍ଥିତି ଆସିଲେ ତାକୁ ସେମାନେ ମୁକାବିଲା କରିବେ। ଜିଲ୍ଲାପାଳ ସୂଚନା ଦେଇଛନ୍ତି ଯେ ବିଭିନ୍ନ ବିଭାଗ ସହିତ ସମନ୍ୱୟ ବୈଠକ ହୋଇସାରିଛି। ଅଗ୍ନିଶମ, ଓଡ୍ରାଫ୍ ଏବଂ ସିଏମସି ଏ ତିନୋଟି ବିଭାଗର ସମନ୍ୱୟ ରକ୍ଷା କରିକି ବିଭିନ୍ନ ଅଞ୍ଚଳରେ କେମିତି କ'ଣ କାର୍ଯ୍ୟ କରାଯାଇପାରିବ ସେ ଦିଗରୁ ପ୍ରଶାସନ ମଧ୍ୟ ତତ୍ପରତା ଦେଖାଇଛି। କିନ୍ତୁ ଏସବୁ ଭିତରେ ଦୁଇ ତିନୋଟି କଥା ସାମ୍ନାକୁ ଆସୁଛି। ବିଶେଷ କଥା ହେଉଛି ଯେ ଯାତ୍ରୀ ପରିବହନ ପ୍ରଭାବିତ ହୋଇଛି, ଅନେକ ସ୍ଥାନରେ ଗମନାଗମନକୁ ନେଇକି ସମସ୍ୟା ଉପୁଜିଛି ଏବଂ କଟକ ସହରର କେତୋଟି ସ୍ଥାନରେ ରାସ୍ତା ଉପରେ ପାଣି ରହିଥିବାରୁ ଯେହେତୁ ଡ୍ରେନେଜ୍ ସମସ୍ୟା ରହୁଛି, ତେଣୁ ସେଠାରେ ମଧ୍ୟ ଜନଜୀବନ କେତେକ ମାତ୍ରାରେ ପ୍ରଭାବିତ ହୋଇଛି। କିନ୍ତୁ ଏସବୁ ଭିତରେ ଭଲ କଥାଟି ହେଉଛି ଚାଷ ପାଇଁ ଗୋଟେ ଅନୁକୂଳ ପରିବେଶ ବର୍ତ୍ତମାନ ସୃଷ୍ଟି ହୋଇଛି।
ନିଶ୍ଚୟ କଟକ ସହରରେ ସବୁଠୁ ବଡ଼ କଥା ହେଲା ସ୍ୱରେଜ ଏବଂ ଡ୍ରେନେଜ ପ୍ରସଙ୍ଗ, କାରଣ କଟକର ଗଳିକନ୍ଦିରେ ଆପଣ ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି, ସେ ରାସ୍ତାରେ ଡ୍ରେନ୍ ପାଣି, ମୁକୁଳା ଡ୍ରେନ୍ ପାଣି ରାସ୍ତା ଉପରକୁ ଆସିବାର ସ୍ଥିତି ବର୍ଷ ବର୍ଷ ଧରି ଲାଗି ରହିଛି। ଏ ବର୍ଷର ସ୍ଥିତି କ'ଣ, ଏହାକୁ ନେଇକି କଟକ ଜିଲ୍ଲା ପ୍ରଶାସନ କେତେ ସଜାଗ, ଏଗୁଡ଼ିକ ମରାମତି କରିବା ନେଇକି, ଏଗୁଡ଼ିକ ମୁକାବିଲା କରିବାକୁ ନେଇକି ପୁରା ଚିତ୍ର କ'ଣ ଜାଣିବାକୁ ଚାହିଁବୁ?
ଦେଖନ୍ତୁ, ପ୍ରଥମେ ଗୋଟେ ସୂଚନା ଦେବା କି କଟକ ସହର ଭିତରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯେତିକି ନାଳ ନର୍ଦ୍ଦମା ରହିଛି ତାହା ହେଉଛି 1500 କିଲୋମିଟର। ତେଣୁ ଏସବୁକୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ସଫା କରିବା ଏବଂ ତାକୁ ବ୍ୟବସ୍ଥିତ କରିବା ମଧ୍ୟ ପ୍ରଶାସନ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ନଗରପାଳିକା ପାଇଁ ଏଇ ଯେଉଁ କାର୍ଯ୍ୟଟି ରହିଥିଲା, ଚଳିତ ବର୍ଷ ଏପ୍ରିଲ ମାସଠାରୁ ଡିସିଲ୍ଟିଂ କାମ ଆରମ୍ଭ ହୋଇଥିଲା ବା ପଙ୍କ ଉଦ୍ଧାର କାର୍ଯ୍ୟ, ନର୍ଦ୍ଦମା ସଫେଇ କାର୍ଯ୍ୟ। ପାଖାପାଖି 90% ଭଳି ନର୍ଦ୍ଦମା ସଫେଇ କାର୍ଯ୍ୟ ସରିଯାଇଛି ବୋଲି ସିଏମସି ପ୍ରଶାସନ ବା କଟକ ମହାନଗର ନିଗମ ତରଫରୁ କୁହାଯାଇଥିଲା। କିନ୍ତୁ ବଡ଼ ଅସୁବିଧା ରହିଛି କ'ଣ ନା ଯେଉଁଠି ବଡ଼ ନାଳ ଯାହାଦ୍ୱାରା କଟକ ସହରର ସମସ୍ତ ଯେଉଁ ପାଣି
ବିଲକୁଲ, ବର୍ତ୍ତମାନ ଯେଉଁ ଭାବରେ ଲଗାଣ ବର୍ଷା ହେଉଛି ତାକୁ ନେଇ କଟକର ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆପଣ ଆମକୁ ଅଧିକ ସୂଚନା ଦେଉଥିଲେ।
Vifi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Vifi internet connection now.